ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଗଳ୍ପରୁ ଜାଣିବା ହୋଲିକା ଦହନ ଏବଂ ହୋଲି ପର୍ବ। ପ୍ରାଚୀନ କାଳରେ ରାକ୍ଷସରାଜ ହିରଣ୍ୟକଶିପୁ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କଲେ ଏବଂ ବ୍ରହ୍ମାଙ୍କଠାରୁ ଅମର ହେବାର ବର ମାଗିଲେ। ସେ ବ୍ରହ୍ମାଙ୍କୁ କହିଲେ କି ତାଙ୍କୁ ଏମିତି ବର ଦିଅନ୍ତୁ ଯେମିତି ସଂସାରର କେହି ଦେବୀ ଦେବତା, ଜୀବଜନ୍ତୁ, ରାକ୍ଷସ କିମ୍ବା ମନୁଷ୍ୟ ତାଙ୍କୁ ମାରିପାରିବେ ନାହିଁ। ନା ଦିନରେ ନା ରାତିରେ, ନା ଘରେ ନା ବାହାରେ, ନା ପୃଥିବୀ ଉପରେ ନା ଆକାଶରେ, ନା କୌଣସି ଅସ୍ତ୍ରଶସ୍ତ୍ରରେ ତାଙ୍କୁ କେହି ବି ମାରିପାରିବେ ନାହିଁ। ଏମିତି ବର ପାଇ ସେ ଅତ୍ୟନ୍ତ ନିରଙ୍କୁଶ ହୋଇଗଲେ। ସେ ଅତ୍ୟାଚାରୀ ଆଉ ଅତ୍ୟନ୍ତ ଗର୍ବୀ ରାଜା ଥିଲେ। ବରଦାନ ପାଇବା ପରେ ସେ ଆଉ କାହାକୁ ମାନିଲେ ନାହିଁ, ନିଜକୁ ଭଗବାନ ବୋଲି ଭାବିଲେ। ରାଜ୍ୟର ସମସ୍ତଙ୍କୁ ତାଙ୍କ ପୂଜା ଭଗବାନ ପରି କରିବାକୁ କହିଲେ। କିନ୍ତୁ ତାଙ୍କର ନିଜ ପୁତ୍ର ପ୍ରହ୍ଲାଦ ବହୁତ ବଡ଼ ବିଷ୍ଣୁ ଭକ୍ତ ଥିଲେ। ସେ ପ୍ରହ୍ଲାଦଙ୍କୁ ବିଷ୍ଣୁ ପୂଜା ଛାଡ଼ି ତାଙ୍କ ପୂଜା କରିବା ପାଇଁ କହିଲେ, କିନ୍ତୁ ପ୍ରହ୍ଲାଦ ଶୁଣିଲେ ନାହିଁ। ତେଣୁ ହିରଣ୍ୟକଶିପୁ କ୍ରୋଧିତ ହୋଇ ପ୍ରହ୍ଲାଦଙ୍କୁ ମାରିବାର ଯୋଜନା କଲେ। ପ୍ରହ୍ଲାଦଙ୍କୁ ବିଷ ପିଆଇଲେ, ତଲୁଆରରେ ପ୍ରହାର କଲେ, ବିଷଧର ସାପଙ୍କ ପାଖରେ ଛାଡ଼ିଲେ, ହାତୀର ପାଦ ତଳେ ଚାପି ଦିଆଗଲା ଆଉ ପାହାଡ଼ ଉପରୁ ତଳକୁ ପକାଇ ମାରିଦେବାର ଯୋଜନା କଲେ। କିନ୍ତୁ ବିଷ୍ଣୁ କୃପାରୁ ସେ ସବୁବେଳେ ରକ୍ଷା ପାଇଯାଆନ୍ତି। ଶେଷରେ ହିରଣ୍ୟକଶିପୁ ତାର ଭଉଣୀ ହୋଲିକାର ସହାୟତା ଲୋଡ଼ିଲା। ହୋଲିକା କଠିନ ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲେ କି ସେ ଅଗ୍ନିରେ ଜଳିବେ ନାହିଁ। ବରଦାନ ସ୍ୱରୂପ ତାଙ୍କୁ ଏମିତି ଏକ ଚାଦର ମିଳିଥିଲା, ଯାହାକୁ କି ସେ ଘୋଡ଼େଇ ହୋଇ ବସିଲେ ନିଆଁ ତାଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଏହି ବରଦାନ ଅନୁସାରେ ସେ ଭାଇ ହିରଣ୍ୟକଶିପୁର କଥା ମାନି ଚାଦର ଘୋଡ଼ି ହୋଇ ପ୍ରହ୍ଲାଦଙ୍କୁ କୋଳରେ ନେଇ ଭୟଙ୍କର ଭାବେ ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କଲେ ଏବଂ ପ୍ରହ୍ଲାଦଙ୍କୁ କୋଳରେ ବସାଇ ବସିଲେ। ପ୍ରହ୍ଲାଦ ସବୁ ସମୟରେ ନିର୍ଭୟ ହୋଇ ବିଷ୍ଣୁ ନାମ ହିଁ ନେଉଥାନ୍ତି। ତ ବିଷ୍ଣୁଙ୍କ କୃପାରୁ ଏମିତି ହେଲା କି ସେ ଚାଦର ହୋଲିକା ଦେହରୁ ଉଡ଼ି ଆସି ପ୍ରହ୍ଲାଦ ଦେହରେ ଘୋଡ଼େଇ ହେଇଗଲା ଆଉ ଧୁ ଧୁ ହୋଇ ଜଳୁଥିବା ନିଆଁରେ ହୋଲିକା ପୋଡ଼ି ହୋଇ ମରିଗଲା। ଆଉ ପ୍ରହ୍ଲାଦ ସେ ଜଳନ୍ତା ନିଆଁରୁ ହସି ହସି ଜୀବିତ ବାହାରି ଆସିଲେ। ଏହା ହେଉଛି ପାପ ଉପରେ ପୁଣ୍ୟର, ଅଧର୍ମ ଉପରେ ଧର୍ମର ବିଜୟ। ଏହି ହୋଲିକା ଦହନ ପର୍ବ ଆମ ଦେଶର କିଛି ରାଜ୍ୟରେ ଏହି ହୋଲି ଦିନ ଖୁବ୍ ଧୁମଧାମରେ ପାଳିତ ହୁଏ। ଆଉ ଆମର ଏଇ ରଙ୍ଗ ପର୍ବ ମଧ୍ୟ ଶ୍ରୀକୃଷ୍ଣଙ୍କ ଠାରୁ ଆସିଛି, ତେଣୁ ଆମେ ରଙ୍ଗର ହୋଲି ପାଳନ କରୁ। ଆପଣଙ୍କୁ ଏଇ ଗଳ୍ପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।